ସରକାରଙ୍କର ଯୋଜନା, ସରକାରଙ୍କର ଯୋଜନା ଆମ ପାଇଁ ମଙ୍ଗଳସିନା, ମଙ୍ଗଳସିନା।
ମାମୁରେ, ତୁ ଯେ ଏଇଠି କହିଦଉଛୁ, ସତରେ ମିଛ ଆମେ କେମିତି ଜାଣୁ?
ହଁ। ହଁ। କି କଣ ହେଲା ରେ?
କହିଲେ କିଅଣ କିଅଣ ମଙ୍ଗଳ ଜିନିଷ?
ଓହୋ, ସରକାରଙ୍କ ଯୋଜନା ଆମ ପାଇଁ ମଙ୍ଗଳସିନା।
ହଁ, କିଅଣ କିଅଣ ମଙ୍ଗଳ?
ପ୍ରକୃତ କଥା।
ହଁ।
ଆମ ପାଇଁ କଣ କଣ ସବୁ ମଙ୍ଗଳ ହଉଛି ଜାଣିବାକୁ ପଡୁଛି ଗୋ।
ହଁ।
ଶୁଣିବୁ?
କହ।
ଶୁଣିବୁ?
ହଁ।
ଏପରି ଯେବେ ଡାକ୍ତରଖାନା ଯିବୁ, ଯେବେ ଡାକ୍ତରଖାନା ଯିବୁ, ମାଗଣାରେ ସବୁ ପାଇବୁ।
ଏ ମାମୁରେ, ଏ ନାଇଁ, ତାକୁ କହ ଝେଲୁ, ତୁ ଏବେ ଯଦି କୋଉ ମେଡିକାଲକୁ ଯିବୁ, ମାଗଣାରେ ମାଗଣାରେ କୁକୁର ପିଲା, ବିଲେଇ ପିଲା, ମେଣ୍ଢା ପିଲା।
ହଁ। ଏ ଆରେ ମୂର୍ଖ ପିଲା।
ତୁ କହିଲୁ ମେଡିକାଲରେ ସବୁ ପାବୁ, କୁକୁର ପିଲା, ଘୁଷୁରି ପିଲା।
ଏ, ପାଇବା କଥା ମୁଁ କହୁନି, ମିଳିବ, ମାଗଣାରେ ସବୁ ମିଳିବ। ନିରାମୟ କେନ୍ଦ୍ର ଯେତେବେଳେ ଯିବୁ, ନିରାମୟ କେନ୍ଦ୍ରରେ ମାଗଣାରେ ଔଷଧ ମିଳିବ।
ଥା।
ଟଙ୍କା ଦେବାକୁ ପଡିବନି କି ପଇସା ମଧ୍ୟ ଦେବାକୁ ପଡିବନି। ହଇରେ, କଣ କରୁଛୁ?
ଆଚ୍ଛା, ମୋ ବାଣ୍ଡ କଣ କରୁଛି ଯେତେ ଘରେ ରହ, କଣ ଧରି ପକଉଛୁ। ହେଲେ ମାଗଣାରେ ସବୁ ଔଷଧ ପତ୍ର ମିଳୁଛି?
ମିଳୁଛି।
ମେଡିକାଲରେ?
ହଁ।
ଆଉ କଣ କରୁଛି?
ପୁର ଅସ୍ତ୍ରୋପଚାର ପଦ୍ଧତି ଯୋଜନା ଦିଅ ଝଟତି। ଏ ପୁଅ, ଅସ୍ତ୍ରୋପଚାର ପଦ୍ଧତି ଯୋଜନା ଦିଅ ଝଟତି।
ଚଲା।
ଏବେ ସରକାର ବୁଝିଲା ଗରିବ ମନ, ଶୁଣ ଝିଅ ମୋର ବଚନ, ସରକାରଙ୍କର ଯୋଜନା ମାନ, ଶୁଣ ଝିଅ ମୋର ବଚନ।
ଓ।
ଦେଖିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, BSKY ଯାହାର ନାମ।
ଥା, ତୁ ଯୋ ସେ BSKY ଏଟା କେଉଁ କହିଦେଲୁ, କିଏ ବୁଝିପାରିଲେନି। ଯିଏ ପଢା ଶିଖିତା ଲୋକ ସିଏ ବୁଝିଥିବ।
ଆଚ୍ଛା, ତୁ ବୁଝିପାରିଲୁ କି ନାଇଁ କହ?
ମୁଁ ଗୋଟେ ଜିନିଷ ବୁଝିଲି।
କଣ?
ତୁ ମତେ ଶଳା ବୋଲି ଡାକିଲୁ, ଏ ଜୁଇ ବୋଲି ଡାକିଲୁ। ମୁଁ ଏଇଟା ସେ ମତେ ଜୁଇ ବୋଲି ଡାକିଲା, ମୁଁ ଏଇଟା ବୁଝି।
BSKY ବୋଇଲେ ତାର ଓଡିଆଟା?
ଜୁଇ।
ଭଲ ବୁଝୁଛୁ ରେ ପୁଅ।
ହଁ।
ପାଠ ପଢିଛୁ?
ମୁଁ?
ହଁ।
ନ ପଢିକି ରହିଛି।
ଓହୋ, ପଢିନୁ କି ରେ?
ନ ପଢିକି ରହିଛି।
ତମ ଘରେ ପାଠ ପଢୁନଥିବେ ଆଉ।
କୋଡି ପକେଇ ପଛଳା, ନ ପଢିକି ରହିଛି ବୋଲି କହୁଛି ପରା ତତେ।
ଗାଳି କରୁଛୁ ମୋତେ? ଗାଳି କରୁଛୁ କି ରେ?
ଗାଳି କରୁନି ରେ।
ଆଉ ପଢିନୁ ତ ପଢିନୁ, ଆଉ କେରଳ ଯାଇଥିଲୁ?
ନାଇଁ ରେ, କହିଲି ନ ପଢିକି ଅଛି।
ଓହୋ, ନବମ ପଢିଛୁ କି ରେ?
ହଁ, ନ ପଢିଲି ଆଉ ସେଇଠୁ ପିନ୍ଧା ଉଠିଲିନି ସ୍କୁଲ।
କଣ ପାଇଁ ଗଲୁନୁ ଆଉ? କାହିଁକି ଗଲୁନୁ?
ମୋ ଇଚ୍ଛା।
ଓହୋ, ଆଉ ପାଠ ପଢିଲୁନୁ?
ନାଇଁ।
ତାହେଲେ ତୁ ନାଇନ୍ଥ କ୍ଲାସ ପାଠ ପଢିକି ରହିଗଲୁ?
ହଁ।
ଆଚ୍ଛା, କୋଉ ସ୍କୁଲରେ ପଢୁଥିଲୁ ପୁଅ?
ଗନ୍ଧର୍ବ କଲେଜ।
କଲେଜରେ ପଢୁଥିଲୁ?
ଆମ ସ୍କୁଲର ନାଁ ହଉଛି ଗନ୍ଧର୍ବ କଲେଜ।
ତୋର ମାଷ୍ଟର କିଏ ଥିଲେ ରେ ପୁଅ?
ଖପ ଶଳା।
କଣ ହବ ମାଷ୍ଟର ନା?
ହଁ।
ଆଚ୍ଛା, ହେଲେ ମାଷ୍ଟର କାମ ଗୁଡା ସବୁ କେମିତି ଥିଲା?
ଖପ ଖପିଆ ଶଳା।
ଏମିତି?
ହଁ।
ଆଚ୍ଛା।
ନାଇଁ ରେ।
ହେଲା ହେଲା ହେଲା, ଶୁଣିବୁ, ତୁ ବେଶୀ ଅଳିଆ କରେ ନା। ଆମର ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ କାର୍ଯ୍ୟକ୍ରମ ଚାଲିଛି। ତୁ ପଚାରୁଛୁ ପ୍ରଶ୍ନ, BSKY ର ଅର୍ଥ କଣ?
ହଁ, BSKY।
ହଁ।
କଣ ଅର୍ଥ?
BSKY ଅର୍ଥ ହେଲା, ଇଏ ହେଲା English word.
English word?
English.
କାଇଁ କଣ?
ତୁ ଇଂଲିଶ ଜାଣିଛୁ? ତୁ କେତେ ପ୍ରକାର ଭାଷା ଜାଣିଛୁ ଟିକେ କହ।
ମୋଟଲେ ଭାଷାରେ କଥା ହେଇପାରୁନି ରେ ପୁଅ।
ତୁ ଜାଣିଛୁ?
କେତେ ଭାଷା କହିବି?
ତୁ କେତେ ପ୍ରକାର ଜାଣିଛୁ? ମୁଁ ଜାଣିଛି।
କୋଉ ଭାଷାରେ କହିବି କହୁନୁ?
କଣ କଣ ଜାଣିଛୁ ଭାଷା? ହଁ।
ଇଂଲିଶ ଭାଷା ଆଉ କହି ଭାଷା।
ହଁ।
ବୁଝିପାରୁ ନା?
କହ। ହଁ।
Ini mengaji
ହବରେ ମୂର୍ଖ ପିଲା, ହବ। ତୁ ଭଲ ମାନେ ଭଲ ତ କହୁଛୁ। ଶୁଣେ ଶୁଣେ, ତୁ ଆଉ ଏତେ ଭାଷା କହୁନା। ବର୍ତ୍ତମାନ ତୋ ପ୍ରଶ୍ନ ତୋର ରହିଛି BSKY।
ହଁ, କଣ?
ବି ର ଅର୍ଥ ହେଲା ପୁଅ ବିଜୁ। ଆରେ BSKY, ବି ର ଅର୍ଥ ହେଲା ବିଜୁ। ଏସ୍ ଅର୍ଥ ହେଲା ସ୍ୱାସ୍ଥ୍ୟ। କେ ଅର୍ଥ ହେଲା କଲ୍ୟାଣ।
ଓହୋ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
ୱାଇ ଅର୍ଥ ହେଲା ଯୋଜନା।
ହଁ, ଯୋଜନା।
ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା କଣ? ଯୋଜନା। ବୁଝିଲୁ କଣ? ହେଲେ ବୀମା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥ ବୀମା କାର୍ଡ ଯଦି ଥିବ ପାଖରେ, ମାଗଣାରେ ଡାକ୍ତରଖାନା ଗଲେ ସବୁ ପାଇପାରିବ। ହଁ ତ ହଁ।
ପଇସା ନବନି କି?
ମାଗଣାରେ ମିଳିବ।
ମାଗଣିଆ?
ହଁ।
ଆଉ ଯଦି ସେଇଟା କଣ କହୁଛି, ସେ ସରିଯିବ?
ଏକ୍ସପାୟାରି ହେଇଗଲେ ମାନେ ତାର ଡେଟ୍ ସରିଯିବ। ଡେଟ୍ ସରିଗଲେ କଣ କରିବୁ? ନାଇଁ ପୁଅ, ପଇସା ମଧ୍ୟ ଆଉ ଆବଶ୍ୟକ ନାହିଁ। ସିଏ ମାଗଣାରେ ହେଇପାରିବ, ରିନ୍ୟୁଆଲ ମାଗଣାରେ ହବ ସରକାର। ଶୁଣିବ ଦେଖ, ପଞ୍ଚାୟତ 50 ଲକ୍ଷ, ପଞ୍ଚାୟତ 50 ଲକ୍ଷ ସରକାର ଦେଲେ ହେ ଦେଖ। ପରେ ଏମାନେ ବ୍ୟାଙ୍କରୁ ପାଇଲେ ଋଣ, ମେଣ୍ଟାଇ ଗଲା ଗୁଜୁରାଣ।